ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଗୁଡ଼ିକୁ।
ଜାମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏହି ଏନକାଉଣ୍ଟରରେ ସେନାର 3 ଜଣ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଆର୍ମି ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା କୁପୱାଡ଼ା ଜିଲ୍ଲାରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ଅନୁଯାୟୀ, କୁପୱାଡ଼ାର କମକରି ଅଞ୍ଚଳରେ 8 ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିଥିଲା। ଏହାପରେ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ମିଳିତ ଭାବେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଡ୍ରୋନ୍ ଏବଂ ହେଲିକପ୍ଟର ଯୋଗେ ଅଞ୍ଚଳର ପ୍ରତ୍ୟେକ କୋଣ ଅନୁକୋଣରେ ଛାନଭିନ ଜାରି ରଖିଥିଲେ ସୁରକ୍ଷା ବାହିନୀ। ଆତଙ୍କବାଦୀଙ୍କ ବିରୋଧରେ ଭାରତୀୟ ସେନାର ସର୍ଚ୍ଚ ଅପରେସନ ଗତ 5 ଦିନ ଧରି କୁପୱାଡ଼ାଠାରେ ଚାଲି ରହିଥିଲା। 3 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ କୁପୱାଡ଼ାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। 3 ଦିନ ପୂର୍ବେ ସୁରକ୍ଷା ବାହିନୀଙ୍କ ଦ୍ୱାରା ଜଣେ ଆତଙ୍କବାଦୀ ନିହତ ହୋଇଥିଲା। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ନଭି ମୁମ୍ବାଇର ଶାହବାଜ ଗାଁରେ ଭୁଶୁଡ଼ିଲା 3 ମହଲା କୋଠା। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଗ୍ନିଶମ ବାହିନୀ 2 ଜଣ ଲୋକଙ୍କୁ ଉଦ୍ଧାର କରିଥିବା ବେଳେ କୋଠା ଭଗ୍ନାବଶେଷ ତଳେ ଆଉ ଲୋକେ ଫସି ରହିଥିବା ଆଶଙ୍କା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୁହାଯାଉଛି ଯେ କୋଠାଟି ଅଧିକ ଦୁର୍ବଳ ହୋଇଥିବାରୁ ଭୁଶୁଡ଼ି ପଡ଼ିଛି। ନାଭି ମୁମ୍ବାଇ ନଗର ନିଗମ କମିଶନର କୈଳାସ ସିନ୍ଦେ କହିଛନ୍ତି ଯେ ସକାଳ ପ୍ରାୟ 5:30 ବେଳେ କୋଠା ଭୁଶୁଡ଼ି ପଡ଼ିଛି। ବିଲ୍ଡିଂରେ 13ଟି ଫ୍ଲାଟ୍ ଥିଲା। ଘଟଣାସ୍ଥଳରୁ 2 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ଆଉ ଲୋକେ ଫସି ରହିଥିବା ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଟିଭି। ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। 612.65 ଫୁଟରେ ପହଞ୍ଚିଲାଣି ଜଳସ୍ତର। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 2,32,180 ଘନଫୁଟ ବନ୍ୟାଜଳ। ବିଭିନ୍ନ କେନାଲ ଓ ପାୱାର କେନାଲ ଦେଇ ନିଷ୍କାସନ ହେଉଛି 39,588 ଘନଫୁଟ ବନ୍ୟାଜଳ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ଆସନ୍ତାକାଲି ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ଏହା ପୂର୍ବରୁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ଆସନ୍ତାକାଲି ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍। 4 ଦିନରେ ଜଳସ୍ତର ପ୍ରାୟ 10 ଫୁଟ ବୃଦ୍ଧି ପାଉଥିବା ବେଳେ ଗତ 15 ଘଣ୍ଟା ମଧ୍ୟରେ ଏଥିରେ 2.5 ଫୁଟ ବୃଦ୍ଧି ଘଟିଛି। ଛତିଶଗଡ଼ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଥିବା ଜଣାପଡ଼ିଛି। ଶନିବାର ରାତି 9ଟା ସୁଦ୍ଧା ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 2,31,693 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଜଳସ୍ତର 611 ଫୁଟରେ ପହଞ୍ଚିଛି। ବିଭିନ୍ନ କେନାଲ, ପାୱାର ଚ୍ୟାନେଲ ଓ ଶିଳ୍ପ ଜଳ ଯୋଗାଣ ମିଶି 35,456 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆସନ୍ତାକାଲି ସକାଳ 9ଟାରେ ଜଳଭଣ୍ଡାରର ଗେଟ୍ ଖୋଲାଯିବାକୁ ଯାଉଥିବା ବେଳେ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଗେଟ୍ ଖୋଲିବା ପରେ ତଳମୁଣ୍ଡକୁ ପାଣି ପ୍ରବାହିତ ହେବ, ତେଣୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପରାମର୍ଶ ଦିଆଯାଇଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
7 ମାସ ତଳେ ଉଦ୍ଘାଟିତ ହୋଇଥିଲା ମାଲକାନଗିରିରେ ବିମାନ ବନ୍ଦର। କାମ ସରିନଥିବା ବେଳେ ତରବରିଆ ଭାବେ ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ପରେ 4ରୁ 5 ଥର ବିମାନ ଓହ୍ଲାଇବାର ସୌଭାଗ୍ୟ ଅର୍ଜିଥିଲା ଏହି ବିମାନ ବନ୍ଦର। ଏବେ ଯେଉଁଠି ବିମାନ ବନ୍ଦରର ଗେଟ୍ ଓ ମୁଖ୍ୟ ଲବି ରହିଛି, ସେଠି ବୁଲା କୁକୁରଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଆଉ ଯେଉଁଠି ବିମାନ ଉଡ଼ାଣ ଓ ଅବତରଣ କରିବା କଥା, ସେହି ରନୱେରେ ଏବେ ଗାଈଗୋରୁ ଚରୁଛନ୍ତି। ବିମାନ ବନ୍ଦରର ଦୁରବସ୍ଥାର ଦୃଶ୍ୟ ଏତିକିରେ ସରିନି। ବିମାନ ବନ୍ଦରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ଏୟାରପୋର୍ଟରୁ ରନୱେକୁ ଯେଉଁ ରାସ୍ତା ସଂଯୋଗ ହୋଇଛି, ତାହା ଧୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଏବେ ଏଠାରେ ପୋଖରୀର ଭ୍ରମ ସୃଷ୍ଟି ହେଉଛି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ କେତେ ଉନ୍ନତମାନର କାମ ହୋଇଥିଲା।
Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
1999 ମସିହା ଜୁଲାଇ ମାସ 26 ତାରିଖ ଦିନ ଭାରତର ବୀର ଯବାନଙ୍କ ଆପ୍ରାଣ ଉଦ୍ୟମ ଏବଂ ସାହସିକତାର ସହିତ ଯୁଦ୍ଧ କରି ହାସଲ କରିଥିଲେ କାର୍ଗିଲ ଉପରେ ବିଜୟ, ଯେଉଁଥିରେ 500ରୁ ଉର୍ଦ୍ଧ୍ୱ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ହଜାର ହଜାର ଯବାନ ଆହତ ହୋଇଥିଲେ। ସୂଚନା ଅନୁଯାୟୀ, ଭାରତର ବୀର ଯବାନ 18,000 ଫୁଟ ଉଚ୍ଚତା ଓ 45ରୁ 47 ଡିଗ୍ରୀ ତାପମାତ୍ରାକୁ ସହ୍ୟ କରି କାର୍ଗିଲକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ଲକ୍ଷ୍ୟରେ ଶତ୍ରୁ ଦେଶ ପାକିସ୍ତାନର ସୈନିକମାନଙ୍କୁ ମୁହଁତୋଡ଼ ଜବାବ ଦେବା ସହିତ ଶତ୍ରୁ ସୈନିକଙ୍କୁ ହତ୍ୟା କରିଥିଲେ। ଶେଷରେ ଶହୀଦ ହୋଇଥିବା ପାକିସ୍ତାନୀ ସୈନିକଙ୍କ ଶବକୁ ନେବାକୁ ପାକିସ୍ତାନର ସରକାର ମନା କରିବାରୁ ଭାରତୀୟ ବୀର ଯବାନ ସେହି ପାକିସ୍ତାନୀ ସୈନିକଙ୍କୁ କାର୍ଗିଲ ସୀମାନ୍ତରେ କବର ଦେଇ ଭାରତର ନୀତି ଆଦର୍ଶର ପରିଚୟ ଦେଇଥିଲେ। ଏଭଳି ଏକ ଅବିସ୍ମରଣୀୟ ବିଜୟ ଦିବସକୁ ମନେ ରଖିବା ପାଇଁ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ବାସୁଦେବପୁର ପକ୍ଷରୁ ଏକ ସ୍ମୃତି ସଭା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ନିଉଣ୍ଡିଆ ସାହି ପ୍ରାଥମିକ ବିଦ୍ୟାଳୟର ପରିସରରେ ଏକ ସାଧାରଣ ସଭା ଗତକାଲି ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ କ୍ୟାପ୍ଟେନ୍ ଶରତ କୁମାର ନାୟକ। ମୁଖ୍ୟ ବକ୍ତା ଭାବରେ କବି ନିରଞ୍ଜନ ବିଶ୍ୱାଳ ସହିତ ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ବ୍ଲକ ଅଧିକାରୀ ସଞ୍ଜୀବ ସାହୁ, ସମ୍ମାନିତ ଅତିଥି ଭାବରେ ବାସୁଦେବପୁର ଅତିରିକ୍ତ ତହସିଲଦାର ଅଜୟ କୁମାର ସାହୁ, ବିଶିଷ୍ଟ ସମାଜସେବୀ ବୌଲୋଚନ ଜେନା, ସମ୍ପାଦକ କୈଳାସ ଚନ୍ଦ୍ର ନାଥଙ୍କ ସମେତ ଅବସରପ୍ରାପ୍ତ ସୈନିକ ସଂଘର ସମସ୍ତ ସଦସ୍ୟ ତଥା ଦାମୋଦର ଲେଙ୍କା, ପ୍ରଫୁଲ୍ଲ ନାୟକ, ଗୟାଧର ମାଝୀ, ବିଦ୍ୟାଧର ବାରିକ, କମଳାକାନ୍ତ ବାରିକ, ବାବାଜୀ ମହାରଣା, ରୀତିକାନ୍ତ ପଣ୍ଡା, ସୁରେନ୍ଦ୍ରନାଥ ପାତ୍ର, ରମେଶ ଶଙ୍ଖୁଆ, ଦେବେନ୍ଦ୍ର ବେହେରା, ସୁବେଦର ଭାଗୀରଥି ମହାରଣା, ସର୍ଜେଣ୍ଟ ପ୍ରଦୀପ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥି ପରିଚୟ କରିଥିଲେ ସଂଘର ସମ୍ପାଦକ କୈଳାସ ଚନ୍ଦ୍ର ନାଥ ଏବଂ ସଭା କାର୍ଯ୍ୟକୁ ସଞ୍ଚାଳନା କରିଥିଲେ। ମଞ୍ଚାସୀନ ସମସ୍ତ ଅତିଥି କାର୍ଗିଲ ବିଜୟ ଦିବସର ଭାରତୀୟ ସେନାଙ୍କ ବୀରତ୍ୱ କାହାଣୀକୁ ବଖାଣିଥିଲେ।
ଆଜି ଆମର ଯେଉଁ 25ତମ କାର୍ଗିଲ ବିଜୟ ଦିବସ ପାଳନ କରାହେଉଛି ଆମ ବାସୁଦେବପୁରରେ, ଏହି ଅବସରରେ ଆମର ଏଇ ଯେଉଁ ସୈନିକ ସଂଗଠନ ଅଛି, ସେଇଟା ଖୁବ୍ ହର୍ଷ ଉଲ୍ଲାସ ସହିତ ପାଳନ ହୋଇସାରିଛି। ଏବଂ ଆଜିର ଦିନରେ ଯେଉଁ ବିଷୟ ଆଲୋଚନା ହେଲା, ସେଇ ସୈନିକମାନଙ୍କୁ ସ୍ମରଣ କରିବାର ଦିନ, ଯେଉଁମାନେ କି ତାଙ୍କର ଅଦମ୍ୟ ସାହସ ଏବଂ ବଳିଦାନ ବଳରେ ଆମର ଯେଉଁ 527 ସୈନିକ ଯେମିତି ତାଙ୍କର ବଳିଦାନ ଦେଇଥିଲେ ଏବଂ ଅନେକ ଇଞ୍ଜୁର୍ଡ଼ ହେଇଯାଇଥିଲେ, ତାଙ୍କୁ ସ୍ମରଣ କରିବାର ଦିନ। ଆଉ ଯେଉଁ ପରିସ୍ଥିତିରେ ସେମାନେ ଯୁଦ୍ଧ କରିଥିଲେ, -60 ଡିଗ୍ରୀରେ ଯେଉଁ ଟେମ୍ପରେଚରରେ ଥାଇକି ଯେଉଁ ଯୁଦ୍ଧ କରିକି ଆମ ଦେଶକୁ ଆମର ଶତ୍ରୁ କବଳରୁ ଯେଉଁ ରକ୍ଷା କରିଥିଲେ, ତାଙ୍କୁ ସ୍ମରଣ କରିବାର ଦିନ। ସେଇ ଯେଉଁ ବଳିଦାନ ତାଙ୍କର ଅଛି, ତାଙ୍କୁ ଅଦମ୍ୟ ସାହସ ଏବଂ ଦେଶଭକ୍ତିର ପରିଚୟ ଦେଇ ଆମର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ସେମାନେ। ତାଙ୍କ ପାଇଁ ଏଇଟା ହେଉଛି ଏ ଯେଉଁ କାର୍ଗିଲ ବିଜୟ ଦିବସ ନିଶ୍ଚୟ ଗୋଟେ ଉଦାହରଣ। ଏବଂ ସେମାନେ ଏଥିରୁ ଆମେ ଶିଖିପାରୁଥିବାର କଥା ଯେ ଆମର ଯେଉଁ ଅତୀତରେ ଯେଉଁ ଦେଶ ସହିତ ଯଦି କିଛି ବାହାର ଶତ୍ରୁ ଆକ୍ରମଣ କରୁଛନ୍ତି, ତାର କେମିତି ଜବାବ ଦିଆଯାଏ, ସେଇଟା ଆମେ ଆମର ଏଇ ପିଢ଼ିଟା ଶିଖିବା କଥା ଆମ ଯେଉଁ ପର ପିଢ଼ିଠୁ। ଏବେ ତ ଟେକ୍ନୋଲୋଜି ବହୁତ ଡେଭଲପମେଣ୍ଟ କରିଗଲାଣି। ଆଉ ସେଇ ଟାଇମ୍ରେ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଯୁଦ୍ଧ ହେଉଥିଲା, ଯେଉଁ ବରଫରେ ଯୁଦ୍ଧ ହେଉଥିଲା, ଏବେ ତ ନିଶ୍ଚୟ ଆମର ଯେଉଁ ସୈନିକ ଉପକରଣ ଅଛି, ନିଶ୍ଚୟ ୱାର୍ଲଡ଼ ଲେଭେଲର, ୱାର୍ଲଡ଼ କ୍ଲାସ୍ର। ଆଉ ସେଥିପାଇଁ ଏବେ ଯଦି ବି କୌଣସି ଟାଇପ୍ର ସେମିତି ହୁଏ, ତାହେଲେ ଅନ୍ୟ ହିସାବରେ ତାକୁ ଶତ୍ରୁକୁ ଜବାବ ଦିଆଯିବ।
ମୁଁ ଦାମୋଦର ଲେଙ୍କା, Honorary Flying Officer, retired, Indian ଏୟାରଫୋର୍ସରୁ। ମୁଁ ବହୁତ ଗର୍ବିତ ଯେ ଆମ ଏ ଅଞ୍ଚଳର ଯେଉଁ ଭୂତପୂର୍ବ ସୈନିକମାନେ ଆଜିକାର ଯେଉଁ ବିଜୟ ଦିବସକୁ ପାଳନ କରୁଛନ୍ତି। ଆଜିକା ଦିନରେ ଆହୁରି ବଡ଼ ମହତ୍ତ୍ୱ ହେଉଛି ଯେ 25 ବର୍ଷ ପୁରି ଯାଇଛି କାର୍ଗିଲ ବିଜୟ ଦିବସକୁ। ସେଇଥିପାଇଁ ଆମର ଇଏ ଅଞ୍ଚଳର ଜଣେ ସୁନାମଧନ୍ୟ ଏୟାରଫୋର୍ସର retired Honorary Flight Lieutenant Bhanja sir, ତାଙ୍କୁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମଧ୍ୟ ମିଳୁଛି। ତାଙ୍କୁ ଦିଲ୍ଲୀ ଡକା ହେଇଛି ସରସୋଆ ଏୟାରବେସ୍ରେ, ତାଙ୍କୁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମଧ୍ୟ ଦିଆଯିବ। ସିଏ ସଂଶ୍ଳିଷ୍ଟ ଥିଲେ କାର୍ଗିଲ ୱାର୍ ସମୟରେ ମିରାଜ ବେସ୍ ସାଇଡ଼ରୁ। ସେ ତାଙ୍କର ଭୂମିକା ବହୁତ ଅତୁଳନୀୟ ଥିଲା। ଯେହେତୁ ଯଦିଓ ସେ 2003ରେ ରିଟାୟାରମେଣ୍ଟ କରିନେଇଥିଲେ, କିନ୍ତୁ ଏତେ ବର୍ଷ ପରେ ବି ତାଙ୍କୁ ଏୟାରଫୋର୍ସ ମନେ ପକାଇଲା ଏବଂ ତାଙ୍କୁ ଆଜି ଡକାଯାଇଛି ସରସୋଆ ଏୟାରବେସ୍କୁ ତାଙ୍କୁ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଦେବା ପାଇଁ।
ତାପରେ ଆପଣ କାର୍ଗିଲ ବିଷୟରେ ଯେ କହୁଛନ୍ତି, କାର୍ଗିଲର ଉଚ୍ଚତା ପ୍ରାୟ 2600 ମିଟର ହେବ, ମାନେ 2 କିଲୋମିଟର 2.5 କିଲୋମିଟରରୁ ଅଧିକା, ଯେଉଁଟାକି ବହୁତ ଟେରେନ୍ ଲ୍ୟାଣ୍ଡ ସେଗୁଡ଼ାକ। ସେଥିରେ ଗୋଟିଏ ଚୁଟି ନାହିଁ, ବହୁତ ଗୁଡ଼ିଏ ଚୁଟି ଥିଲା, ଯେଉଁଟାକି ସମୟକ୍ରମେ ପାକିସ୍ତାନୀ ସୈନ୍ୟ ଏବଂ ତାଙ୍କର ମିଲିଟାଣ୍ଟ ସେମାନେ ମିଶି ଆମର ଚୁଟିମାନଙ୍କୁ ଅକୁପାଏ କରିନେଇଥିଲେ ଏବଂ ସିରାଜ ଯାଇଥିଲା। ମିରାଜର ଆପଣଙ୍କର ମିରାଜ ଯୋଗୁଁ ହିଁ ଆର୍ମିକୁ ଏମିତି ସପୋର୍ଟ ମିଳିଲା ଯେ ପିନ୍ ପଏଣ୍ଟ ବମ୍ବାର୍ଡ଼ମେଣ୍ଟ। ସେଟା ଆପଣଙ୍କର ମିରାଜ ହେଉଛି ଥାର୍ଡ଼ ଆଣ୍ଡ ଫୋର୍ଥ ଜେନେରେସନ୍ ମଝାମଝିର ଏୟାରକ୍ରାଫ୍ଟ। ବର୍ତ୍ତମାନ ତ ଫିଫ୍ଥ ଜେନେରେସନ୍ ଏୟାରକ୍ରାଫ୍ଟ ଆସିଗଲାଣି ଆପଣଙ୍କର। ଆପଣମାନଙ୍କର ପ୍ରଶ୍ନର ମୁଁ ଉତ୍ତର ଦେବି। ଯେମିତି ସ୍ୱାଧୀନତା ଦିବସ ଆମେ କାହିଁ ପାଳନ କରୁଛନ୍ତି? ସ୍ୱାଧୀନତା ତ 47ରେ ହେଇଥିଲା, ଆମେ କାହିଁ ପାଳନ କରୁଛୁ? ଆମର ଯେଉଁ 47 ପରେ, ଆମେ ତ 47ରେ ଜନ୍ମ ହେଇନଥିଲୁ, କିନ୍ତୁ ଆମର ପୂର୍ବ ପୁରୁଷମାନେ ଆମକୁ ଚେତେଇ ଦେବା ପାଇଁ ବହୁତ ଗୁଡ଼ିଏ କଥା ଅଛି ଯେ ଆମେ ଜାଣିଛନ୍ତି, କିନ୍ତୁ ଆମକୁ ଯେତେ ପର୍ଯ୍ୟନ୍ତ ଚେତନା ଆମର ଚେତେଇ ନ ଦିଆଯିବ, ଆମେ ଆଗଭର ହେଉନି, ଉଠିକି ଛିଡ଼ା ହେଉନି କି କିଛି କରିପାରୁନି। ସେଇଭଳିଆ ଏ ବିଜୟ ଦିବସରେ ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ ଏକ ବାଣୀ ଯେ ତାଙ୍କର ଯେଉଁ ପୂର୍ବପୁରୁଷମାନେ, ସେତେବେଳେ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ନଥିଲା, ତଥାପି ସେମାନେ ଅଦମ୍ୟ ସାହସ ଦେଖେଇ ଯେଉଁ କାର୍ଗିଲର ଯେଉଁ ଟେରେନ୍ ଲ୍ୟାଣ୍ଡରେ ଯାଇକି ଯୁଦ୍ଧ କରି, ଯେଉଁମାନେ ଆପଣଙ୍କର ଅନୁକୂଳ ପରିସ୍ଥିତିରେ ଯୁଦ୍ଧ କରି ଯେଉଁଟା ବିଜୟ ଲାଭ କଲେ, ସେଇଟା ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଏକ ଗାଇଡ଼ାନ୍ସ ଦେବ ଏବଂ ସେମାନେ ଅଧିକରୁ ଅଧିକ ସୈନ୍ୟବାହିନୀରେ ଯୋଗ ଦେବେ, ଖାଲି ପଇସା ପାଇଁ ନୁହେଁ, ଦେଶମାତୃକାର ସେବା ପାଇଁ। କାରଣ ଆପଣ ଜାଣିଥିବେ, ଆମର ଜଣେ ଅଫିସର ସେଇ କଥା କହନ୍ତି ଯେ ସମସ୍ତେ ଆମେ ଚାହାନ୍ତି ଯେ ଶହୀଦ ଭଗତ ସିଂ ସମସ୍ତଙ୍କ ଘରେ ଜନ୍ମ ହୁଅନ୍ତୁ, କିନ୍ତୁ ମୋ ଘରେ ଜନ୍ମ ହୁଅନ୍ତୁନି। ଏ ଯଦି ମନୋବୃତ୍ତି ରହିବ, ତାହେଲେ ଆମ ଭାରତ ଆଗକୁ ବଢ଼ିପାରିବନି। ମୋର ସମସ୍ତ ଦେଶବାସୀଙ୍କୁ ଅନୁରୋଧ, ସେମାନଙ୍କର ପିଲାମାନଙ୍କୁ ସେମାନେ ନିଶ୍ଚିତ ଭାବରେ କିଛି ଦିନ ପାଇଁ ବରଂ ହେଉ, ସେମାନେ ଆର୍ମି, ଏୟାରଫୋର୍ସ କିମ୍ବା ନେଭିରେ ଯେଉଁ ଡାଇରେକ୍ଟଲି ଡିଫେନ୍ସରେ ପଠାନ୍ତୁ ଏବଂ ସେମାନଙ୍କର ଅନୁଭୂତି ନିଶ୍ଚିତ ହେବ ଏବଂ ସେମାନେ ସମାଜର କଲ୍ୟାଣ କରିପାରିବେ ତା ଦ୍ୱାରା। ଧନ୍ୟବାଦ ଆଜ୍ଞା।
ମୁଁ ଭେଟନାନ ପ୍ରଫୁଲ୍ଲ କୁମାର ନାୟକ ଆଉ ବାସୁଦେବପୁର। ଆଜି ଆମେ ବାସୁଦେବପୁର ଏକ୍ସ ସର୍ଭିସମ୍ୟାନ ସଂଘ ତରଫରୁ ଯେଉଁ ଗୋଟେ ବିଜୟ ଦିବସ ପାଳନ କରୁଅଛୁ, ଏଇ ବିଜୟ ଦିବସର ଗୋଟେ ମୁଖ୍ୟ କାରଣ ଥିଲା, ଯାହାକି ମୁଁ କହିବା ଚାହୁଁଛି, ବିଜୟ ଦିବସ କେମିତି ହେଲା, କେବେ ହେଲା। 1999 ମସିହାରେ ଏଇ କାର୍ଗିଲ ଦିବସ, କାର୍ଗିଲ ଯୁଦ୍ଧ ହେଇଥିଲା। ଏଇ କାର୍ଗିଲ ଯୁଦ୍ଧ କେମିତି ହେଲା ଆଉ କେମିତି ଜଣାପଡ଼ିଲା? ପାକିସ୍ତାନ ସୈନିକମାନେ ଯେତେବେଳେ ସେଠି ଲୁଚି ସେମାନଙ୍କର ଆବାସ ବନେଇବା ଆରମ୍ଭ କରିଦେଇଥିଲେ, ଜଣେ ମେଣ୍ଢା ଚରାଳି ଚମରି ଗାଈ ହଜିଥିବା ଯୋଗୁଁ ସିଏ ବୁଲିକି ଦେଖିଲା ଯେ କି ଏଠି କଳା ପୋଷାକମାନଙ୍କର କଳା ପୋଷାକରେ କେଉଁମାନେ ଏଠି, ଆମ ଭାରତୀୟ ସେନା ତ ଏଠି ନାହାନ୍ତି, ଏମାନେ କଳା ପୋଷାକରେ ସେମାନେ ପଥର ହଟାଇ ସେଠି ତମ୍ବୁ ଲଗାଇବା ଆରମ୍ଭ କରିଥିଲେ। ଯାହାଦ୍ୱାରା ସେ ଦେଖିକି ସେଇ ଇନଫର୍ମେସନ୍ଟାକୁ ଆମ ଆସି ଭାରତୀୟ ସେନାଙ୍କୁ ଜଣାଇଥିଲା। ଯାହାଦ୍ୱାରା ଭାରତୀୟ ସେନା ସେଠି ପେଟ୍ରୋଲିୟମ ଡ୍ୟୁଟି କରିକି ଦେଖିଲେ ଯେ କି ପାକିସ୍ତାନୀ ସୈନିକମାନେ ଦୀର୍ଘ 20 ଦିନ 25 ଦିନ ଧରି ସେମାନେ ସେଠିକାର ସବୁ ତାଙ୍କର ଆଡ୍ଡା କି ବଙ୍କର ବନାଇବା ଆରମ୍ଭ କରିଥିଲେ। ସେଇ ଇନଫର୍ମେସନ୍ ଦ୍ୱାରା ଆମ ଭାରତୀୟ ସେନା ତାପରେ ଆମେ ସେଠି ଆଟାକ୍ କରିବା ଆରମ୍ଭ ହେଲା, ଯାହାଦ୍ୱାରା କି ଯୁଦ୍ଧ ଆରମ୍ଭ ହେଲା। ଏ ବିଜୟ ଦିବସ ଆମେ ଯେ ଆମେ ଭାରତ ସୈନ୍ୟ, ଆର୍ମି, ଏୟାରଫୋର୍ସ, ନେଭି, ଏମାନେ ଆମେ କାର୍ଗିଲ ବିଜୟ ଦିବସରେ ବିଜୟ କରିଥିଲୁ, ଯାହାକୁ ଆମେ ବିଜୟ ଦିବସ ନାମରେ, ଯୁଦ୍ଧରେ ବିଜୟ କରିବା ଯୋଗୁଁ ଆମେ ବିଜୟ ଦିବସ ନାମରେ ପାଳନ କରୁଅଛୁ। ଏହି କାର୍ଗିଲ ବିଜୟ ଦିବସରେ ପାକିସ୍ତାନର 500ରୁ ଉର୍ଦ୍ଧ୍ୱ ସୈନିକ ମୃତ୍ୟୁବରଣ କରିଥିଲେ। ଏହି କାର୍ଗିଲ ଯୁଦ୍ଧରେ ପାକିସ୍ତାନ ସୈନିକ 18,000 ଉର୍ଦ୍ଧ୍ୱ ସୈନିକ ନିହତ ହୋଇଥିଲେ ଆଉ ଆମ ଭାରତୀୟ ସୈନିକ 500 ମୃତ୍ୟୁବରଣ କରିଥିଲେ। ଏହି ସୈନିକ ପାକିସ୍ତାନ ସୈନିକଙ୍କୁ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ପାକିସ୍ତାନ ତାଙ୍କ ସେନା ନେଇନଥିଲା, ଯାହାଦ୍ୱାରା କି ଆମେ ଭାରତୀୟ ସୈନିକମାନେ ତାଙ୍କୁ ଆଣି ତାଙ୍କର ଶବକୁ ଆମ ଭାରତୀୟ ସ୍ଥାନରେ ଶବ ସତ୍କାର କରାଯାଇଥିଲା।
ମୁଁ କୈଳାସ ଚନ୍ଦ୍ର ନାଥ, ରିଟାୟାର୍ଡ଼ ସର୍ଜେଣ୍ଟ, ଏୟାରଫୋର୍ସ, ଏବେ ବାସୁଦେବପୁର ଅବସରପ୍ରାପ୍ତ କଲ୍ୟାଣ ସଂଘର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆଜି ଆମ ସଂଘ ତରଫରୁ 25ତମ କାର୍ଗିଲ ବିଜୟ ଦିବସ ଆମେ ପାଳନ କରିଥିଲୁ। ଏଥିରେ ବହୁତ ମାନେ ବଡ଼ ଭାବରେ ନହେଲେ ମଧ୍ୟ ମଧ୍ୟମ ଧରଣର ଆମେ ଏହି ସମାରୋହଟିକୁ ପାଳନ କରିବାକୁ ଚେଷ୍ଟା କରିଥିଲୁ। ସମସ୍ତ ଫୌଜି ଭାଇମାନେ ଅତ୍ୟନ୍ତ ଉତ୍ସାହର ସହିତ ଏହାକୁ ପାଳନ କରିଥିଲେ। ମୋର ସମସ୍ତ ଫୌଜି ଭାଇମାନଙ୍କ ସହିତ ଯେଉଁ ବାର୍ତ୍ତାଳାପ ଥିଲା, ସକାଳେ ଆମର ରାଷ୍ଟ୍ରୀୟ ଧ୍ୱଜା ଉତ୍ତୋଳନ କରାଯାଇଥିଲା ଏବଂ ଅତିଥିମାନଙ୍କ ଦ୍ୱାରା ଏହି କାର୍ଗିଲ ବିଜୟ ଦିବସ ବିଷୟରେ କଥା ରଖାଯାଇଥିଲା। ତଥାପି ଏଇ କଥା ଭିତରେ ଆମେ ସମସ୍ତେ ଗୋଟେ ନିଷ୍କର୍ଷରେ ପହଞ୍ଚିଥିଲୁ। ଆମେ ସମସ୍ତେ ଫୌଜି, ଯେଉଁ ସେବାନିବୃତ୍ତ ଫୌଜି ଭାଇମାନେ ସେନାରୁ ନିବୃତ୍ତ, ମାନେ ସେବାନିବୃତ୍ତ ନେଇଥିଲେ ମଧ୍ୟ, ତଥାପି ଆମେ ମାନେ ସେ ଯେଉଁ ରାଷ୍ଟ୍ର ସେବାରୁ ଏବେ ବି ନିବୃତ୍ତ ରହିନାହୁଁ। ତଥାପି ଆମେ ସମସ୍ତେ ସତର୍କ ପ୍ରହରୀ ଭଳି ଆମ ଏଇ ରାଷ୍ଟ୍ର ସୁରକ୍ଷାର କାର୍ଯ୍ୟରେ ଏବେ ବି ମଧ୍ୟ ଆମେ ନିଷ୍କ୍ରିୟ ଭାବରେ ନହେଲେ ମଧ୍ୟ ମାନେ ସମ୍ପୂର୍ଣ୍ଣ ସକ୍ରିୟ ଯେଉଁ ସୈନ୍ୟ ଭାବରେ ଯେଉଁ କାମ କରିବାର ମୌକା ତ ଆମେ ଛାଡ଼ି ସାରିଛୁ, ତଥାପି ଆମେ ନିଜକୁ ନିଷ୍କ୍ରିୟ କରିନାହୁଁ। ଏବେ ମଧ୍ୟ ଏଇ ଦେଶ ସେବାର ବା ଦେଶ ସୁରକ୍ଷାର ଯେଉଁ ଦାୟିତ୍ୱରେ ଆମେମାନେ ରହିଛୁ। ଯଦି କୌଣସି ସେଇଭଳି ସ୍ଥିତି ଉପୁଜେ ଦେଶ ପାଇଁ, ତଥାପି ଆମେମାନେ ଏବେ ମଧ୍ୟ ନିଜର ସେବା ଦେବା ପାଇଁ ପ୍ରସ୍ତୁତ ଅଛୁ ଆଉ ରହିଥିଲୁ ମଧ୍ୟ, ରହିଛୁ, ରହିଥିବୁ ମଧ୍ୟ। ପରବର୍ତ୍ତୀ ପିଢ଼ିଙ୍କୁ ଏଇ ମୋର ଅନୁରୋଧ ଯେ ସେମାନେ ସମସ୍ତେ କିଛି ଦିନ ପାଇଁ ହେଉ ମଧ୍ୟ ଫୌଜି ଜଏନ୍ କରନ୍ତୁ ଏବଂ ଯେଉଁ ରାଷ୍ଟ୍ରଭିତ୍ତିର ଯେଉଁ ଜିନିଷ ସେମାନେ ଜାଣନ୍ତୁ, ଆଉ ଯାହାଫଳରେ କି ଗୋଟେ ଯେଉଁ ଅନୁଶାସିତ ଜୀବନ କେମିତି ଜିଇଁବାକୁ ହୁଏ, ଯେଉଁ କମ୍ଫର୍ଟ ଜୋନ୍ରୁ ବାହାରିକି, ଆଜିର ଯେଉଁ ମୋବାଇଲ ଦୁନିଆ ଏବଂ ସବୁ ଯେଉଁ ଏସ ଆରାମରୁ ବାହାରିକି, ନିଜର ସେ ଯେଉଁ କମ୍ଫର୍ଟ ଜୋନ୍ରୁ ବାହାରିକି କିଛି ସମୟ ପାଇଁ ସେମାନେ ଦେଶ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଏ ହେଉଛି ମୋର ଉତ୍ତର ପିଢ଼ିଙ୍କ ପାଇଁ ମେସେଜ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଜେଭି। ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଆକ୍ରମଣ, ଜଣେ ଗୁରୁତର ଆହତ। ବାସୁଦେବପୁର ସୁଦର୍ଶନପୁର ପଞ୍ଚାୟତ ଅଧୀନ ମାଛହାଟ ଛକଠାରେ ଜଣେ ବ୍ୟକ୍ତିଙ୍କ ଆକ୍ରମଣରେ ଭଦ୍ରକ ଅନ୍ଦେଇପଲ୍ଲୀ ଗ୍ରାମର ଅକ୍ଷୟ କୁମାର ଦାସ ଗୁରୁତର ଆହତ ହୋଇଛନ୍ତି। ଆହତ ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ଭଦ୍ରକ ମେଡିକାଲ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି। ଆହତ ବ୍ୟକ୍ତି ଜଣକ ପରିବାର ସହ ଏକ ବିବାହ ଚତୁର୍ଥୀ ଭୋଜିରେ ଯୋଗ ଦେଇ ଫେରୁଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ଆକ୍ରମଣର କୌଣସି କାରଣ ଜଣାପଡ଼ିନଥିବା ବେଳେ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ତେଣୁ ତୁରନ୍ତ ଦୋଷୀକୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକେ ଦାବି କରିଛନ୍ତି।
ଅକ୍ଷୟ କୁମାର ଦାସ। ଘଟଣା ଘଟିଛି, ଭାଣିଜୀ ବାହାଘରକୁ ଯାଇଥିଲି। ଭାଣିଜୀ ବାହାଘରକୁ ଆମ ଭିଣେଇ ମୁଁ ସାଙ୍ଗରେ ଫେରୁଥିଲୁ। ଫେରିଲା ପରେ ଗୋଟେ ଦୋକାନରେ ଛିଡ଼ା ହେଇଥିଲୁ। ଛିଡ଼ା ହେଲା ପରେ ଜଣେ ପଛପଟରୁ ଆସିକି ଆଟାକ୍ କଲା। ମାଛ ହାଟ। ହଁ, ଚିହ୍ନିଛି। ତା ନାଁ ଶମ୍ଭୁନାଥ ଦାସ, ସୁଦର୍ଶନପୁର ସୁଆଁ। ଆମ ଘର ଅଣ୍ଡେଇ ବୋଲି। କିଛି ଶତ୍ରୁତା ନାହିଁ। ମୁଁ ତ ଭଉଣୀ ଘରକୁ ଏଇ 3 ଦିନ ହେଲା ଆସିଲି। ମୋତେ ଖାଲି କହିଲା ଯେ ତୁ ମୋ ଘରକୁ ଭାଙ୍ଗିଦେଲୁ। ତାଙ୍କ ସହିତ ତ ମୋର କୌଣସି କଥାବାର୍ତ୍ତା କିଛି ନାହିଁ, ତା ଘରକୁ ମୁଁ କେମିତି ଭାଙ୍ଗିଲି? ମୋ ଘରକୁ ତୋ ପାଇଁ ଭାଙ୍ଗି ଯାଉଛି ମୋ ଘର, ଏତିକି କହିଲା, ମୋତେ ଆଟାକ୍ କଲା। କିଛି ନାହିଁ, କିନ୍ତୁ ମଦ ପିଇକି ପୁରା ଥିଲା ସେ। ସୁଦର୍ଶନପୁର ଭାଣିଜୀ ବାହାଘରକୁ ଆସିଥିଲି। କତାରେ। ହଁ, ଚତୁର୍ଥୀ ସାରିକି ଫେରୁଥିଲୁ। ଚତୁର୍ଥୀ ବାହାରକୁ ଯାଇଥିଲୁ, ତା ଫେରୁଥିଲୁ। ସିଏ ଗାଡ଼ି ଅଟକେଇଲୁ ବୋଲି ସେଠି ପାଣି ଅଛି, ପାଣି ଅଛି। ପାଣି ଯେତେବେଳେ ଗାଡ଼ି ସ୍ଲୋ କଲୁ, ସେ ତାଙ୍କ ଭାଇ ହେବେ ସିଏ ଯିଏ ମୋ ସାଙ୍ଗରେ ଆସିଥିଲେ, ସେ ଆମ ଭିଣେଇ, ତାଙ୍କୁ ଡାକିଲା। ଡାକିଲା ପରେ ଆମେ ସେଠି ରହିଲୁ। ରହି କଥା ହେଇତେ ହେଇତେ ସେ ଦୋକାନ ଭିତରେ ଛିଡ଼ା ହେଇଥିଲୁ, ଆଟାକ୍ କଲା ପଛପଟୁ। ମୁଁ ଦୌଡ଼ିକି ପଳେଇନି, କତାଟାକୁ ଧରିନେଲି, ଦୌଡ଼ିକି ପଳେଇନି। ନ୍ୟାୟ ଦରକାର ମୋତେ। କ'ଣ ପାଇଁ ଏଇ ଜିନିଷଟା କରୁଛି, ସେଥିପାଇଁ ମୋ ନ୍ୟାୟ ଦରକାର। ଲିଖିତ କରାହେଇଛି।
ସେ ଆପଣଙ୍କର ସମ୍ପର୍କୀୟ?
ସମ୍ପର୍କୀୟ, ଭଉଣୀ ଘର ସମ୍ପର୍କୀୟ।
ଭଉଣୀର ଆପଣଙ୍କର ସମ୍ପର୍କ?
ଆମର ସମ୍ପର୍କ କିଛି, ଆମର ସମ୍ପର୍କ କିଛି।
ମୋ ନାଁ ମମତା ଦାସ, ଅକ୍ଷୟ ସ୍ୱାମୀଙ୍କର ତାଙ୍କର ପତ୍ନୀ। ଘଟଣା ତ ମୁଁ ତ ବାଣିଜ୍ୟ ବାହାରକୁ ଯାଇଥିଲି ଚତୁର୍ଥ ତାରିଖ ସାରିକି ଆସି, ସିଏ ଆଗେ ଆଗେ ମୋ ସାଙ୍ଗରେ ପଳେଇ ଆଇଲେ ଟୁ ହ୍ୱିଲରରେ। ସେଠି ପରେ ମୁଁ ଆସିଲା ବେଳକୁ ତାଙ୍କର ଏଠି ଘଟଣା ଘଟିଯାଇଛି। ମୁଁ ଅଲରେଡ଼ି କିଛି ଜାଣିନି, ଯେତିକି ଜାଣିଛି ସେତିକି କହୁଛି। ସେ ଆସିଲା ପରେ ମୁଁ ଯେଉଁ ଓହ୍ଲେଇଲି, ଓହ୍ଲେଇକି ଡାଇରେକ୍ଟ ଏଠିକି ଆସିଛି। ନା, ସେଠି ନଥିଲି, ତାଙ୍କ ସାଙ୍ଗେ ଏ ଭାଇ ଥିଲେ। ଆଜ୍ଞା, ନା, କିଛି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ ଆମର। ଆମେ ବି ଜାଣିନାହୁଁ ଯେ ଆମେ ତ ଭଉଣୀ ପରେ ତାଙ୍କ ସହିତ ସମ୍ପର୍କ ରିଲେସନ୍ ଆମର କ'ଣ? ଆମର ଭଉଣୀ ସହିତ ରିଲେସନ୍, ତା ସହିତ ତ କିଛି ରିଲେସନ୍ ନାହିଁ। ସିଏ ହାଣିଛି ନା ମୁଁ ତାକୁ ହାଣିବି? ମୁଁ ନ୍ୟାୟ ଚାହୁଁଛି। ମୋତେ ଯେତିକି କ୍ଷତି ମୋର ହେଇଛି, ସେତିକିର କ୍ଷତି ଯଦି ନ ଦେବେ, ତା ଘରକୁ ପୁରା ଧ୍ୱଂସ କରିକି ମୁଁ ରଖିବି। ହଁ, ଅଭିଯୋଗ କରାହେଇଛି। ହଁ, ମୁଁ ନ୍ୟାୟ ଚାହୁଁଛି। ଯେମିତି ମୋତେ ମୋର କ୍ଷତି କରିଛି, ସେଇଟା ତାର ଯେମିତି କ୍ଷତି ହେବା ଦରକାର। ସେ ଯେମିତି ଆଣିଛି, ମୋତେ ସେ ସୁଯୋଗ ଦେବେ, ମୁଁ ତାକୁ ଆଣିବି।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। କଟକ ସହର ବିକାଶ ପାଇଁ 2 ବର୍ଷ ହେବ ଚାଲିଥିବା ପେଟାନାଳ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଓ ଶହୀଦ ଭବନ ନବୀକରଣ କାମର ସ୍ଥିତି ସମୀକ୍ଷା କରିଛନ୍ତି ମେୟର ଓ କମିଶନର। 100 କୋଟି ଟଙ୍କା ବ୍ୟୟ ବରାଦରେ ପେଟାନାଳର ୱାର୍ଲିଂ, ଦୁଇ ପାର୍ଶ୍ୱ ରାସ୍ତାର ସୌନ୍ଦର୍ଯ୍ୟକରଣ ଓ ପାଞ୍ଚଟି ଛୋଟ ସେତୁ ନିର୍ମାଣ କାମ ଟିକେ ଧିମେଇ ଯାଇଛି। ତେଣୁ ଏହାକୁ ଶୀଘ୍ର ସରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମେୟର। ସେହିପରି 5 କୋଟି ଟଙ୍କାରେ ହେଉଥିବା ପୁରୁଣା ଶହୀଦ ଭବନ ନବୀକରଣ କାମକୁ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଭୟ କମିଶନର ଓ ମେୟର। କଟକ ସହରର ବିକାଶ ପାଇଁ ପୂର୍ବ ସରକାର ବହୁ ଭଲ ଭଲ ଯୋଜନା ହାତକୁ ନେଇଥିଲେ। ସେଥିମଧ୍ୟରୁ ସିଡିଏ ପେଟାନାଳର ବିକାଶ ଓ ସୌନ୍ଦର୍ଯ୍ୟକରଣ କାମ ଅନ୍ୟତମ। ପ୍ରାୟ 100 କୋଟି ଟଙ୍କା ବ୍ୟୟ ବରାଦରେ 3.2 କିଲୋମିଟର ଲମ୍ବ ଏହି ନାଳକୁ ତାଳଦଣ୍ଡା ଭଳି କରିବାକୁ କାମ ଆରମ୍ଭ ହୋଇଥିଲା। 36 କୋଟି ଟଙ୍କାରେ ପ୍ରଥମ ପର୍ଯ୍ୟାୟରେ ୱାର୍ଲିଂ ନାଳର ସଫେଇ ଓ ପାର୍ଶ୍ୱ ରାସ୍ତାର ସମ୍ପ୍ରସାରଣ କାମ କିଛିଟା ଆଗେଇ ଯାଇଛି। ତେଣୁ ଏହି କାମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ସିଏମ୍ସି ମେୟର ଓ କମିଶନର ପେଟାନାଳ ପରିଦର୍ଶନ କରି କାମର ସମୀକ୍ଷା କରିଛନ୍ତି। ବାକି କାମ ସାରିବାକୁ ସରକାରଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ମେୟର।
ଐତିହ୍ୟ ଆଉ ଗର୍ବ ଗୌରବର ଜାଗା ଥିଲା ଏବଂ ତାହା ଏପରି ବିପର୍ଯ୍ୟସ୍ତ ଅବସ୍ଥା ଥିଲା, ସମସ୍ତେ ଗନ୍ଧ ପଚା ସଢ଼ାରେ ଥିଲେ। 100 କୋଟି ଟଙ୍କାର ପ୍ରୋଜେକ୍ଟ ଆମେ ଯେତେବେଳେ ନିର୍ବାଚିତ ହେଇ ଆସିଲୁ 2022 ମସିହାରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କଲୁ। ସାଙ୍କସନ୍ ହେଇଥିଲା, ସେ ସାଙ୍କସନ୍ ପୁଣି ପରିବର୍ତ୍ତନ ହେଲା। ଗୋଟେ ଫେଜ୍ ସାଙ୍କସନ୍ ହେଲା 36 କୋଟି ଟଙ୍କାର, ତାର 1.2 କିଲୋମିଟର କାମ କମ୍ପ୍ଲିଟ୍ ସରିଛି। ଆଉ ଟୋଟାଲ୍ ହେଉଛି 3 କିଲୋ 3.3 କିଲୋମିଟର ହେଲା କି। ଆଜି ସମୀକ୍ଷା ଆମେ ତାକୁ କରିଛୁ ଯେ ତୁରନ୍ତ ଡିପିଆର୍ ସେକେଣ୍ଡ ରେଡ଼ି ହେଇଯାଇଛି, ଡିପିଆର୍ଟା ଆପ୍ରୁଭାଲ୍ ହେଇଯାଇଛି। ଆମେ ଖାଲି ଫାଇନାନ୍ସ ସାଙ୍କସନ୍ ହେବା ପାଇଁ ଗଭର୍ଣ୍ଣମେଣ୍ଟ ଅନୁରୋଧ କରିବୁ। ମହାନଗର ନିଗମ ପେରିଫେରି ଡେଭଲପମେଣ୍ଟ କରିବ, ପାଞ୍ଚଟା ବ୍ରିଜ୍ କରିବ, ତାର ଟଙ୍କା ମଧ୍ୟ ପ୍ଲେସ୍ କରୁଛୁ, ତାକୁ ମଧ୍ୟ ପରସୁ କରିବୁ। ପେଟାନାଳ ଗୋଟିଏ ବର୍ଷ ଭିତରେ ଆଉ ଗୋଟା ରୂପରେଖକୁ ଯାଉଛି। ତାର ଫାଷ୍ଟ ପର୍ଯ୍ୟାୟ ସରିଛି, ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ପାଇଁ ଅପେକ୍ଷାରେ ଅଛି।
କେବଳ ପେଟାନାଳ ନୁହେଁ, ବରଂ ସହରର ପୁରାତନ ଶହୀଦ ଭବନର ନବୀକରଣ ଓ ସିଏମ୍ସି କଲ୍ୟାଣ ମଣ୍ଡପର ଉନ୍ନତି କାମ କାହିଁକି ଆଗେଇ ପାରୁନି, ସେ କଥାର ସମୀକ୍ଷା କରିଛନ୍ତି କଟକ ମେୟର ସୁବାସ ସିଂ। 5 କୋଟି ଟଙ୍କାର ଏହି ଶହୀଦ ଭବନ ନବୀକରଣ କାମ 2 ବର୍ଷ ହେବ ମନ୍ଥର ଗତିରେ ଚାଲିଛି। ଏଥିପାଇଁ ସଭା ସମିତି କିମ୍ବା ବଡ଼ କନଫରେନ୍ସ ଏଠାରେ ହୋଇପାରୁନାହିଁ। କେବଳ ଆର୍ଥିକ ଦୃଷ୍ଟିରୁ ସିଏମ୍ସି ନୁହେଁ, ବରଂ ଲୋକମାନେ କୌଣସି କାର୍ଯ୍ୟକ୍ରମ କରିପାରୁନାହାନ୍ତି। ତେଣୁ 3 ମାସ ମଧ୍ୟରେ ଶହୀଦ ଭବନ ଓ ସିଏମ୍ସି କଲ୍ୟାଣ ମଣ୍ଡପ କାମ ସାରିବାକୁ କମିଶନର ଓ ମେୟର ତାଗିଦ କରିଛନ୍ତି।
ଶହୀଦ ଭବନ କାମ ପୁରା ରିନୋଭେସନ୍ କମ୍ପ୍ଲିଟ୍ ହେବା ପାଇଁ ଆମକୁ ଯେଉଁ 2 ମାସ ପାଖାପାଖି ଲାଗୁଛି, ତାର ସମୀକ୍ଷା କାଲି ହେଇଥିଲା, ଆମର ଉଚ୍ଚସ୍ତରୀୟ ସମୀକ୍ଷା ହେଇଥିଲା। ଆଜି ଆମେ ସ୍ପଟ୍ ଭିଜିଟ୍ କରୁଛୁ। ଗୋଟେ ପର୍ଯ୍ୟାୟରେ ଏଗ୍ରିମେଣ୍ଟ ହେଇଥିଲା, କାମ ଗ୍ରାଉଣ୍ଡ ଫ୍ଲୋର୍ କାମ ସରିଛି, ଉପର କାମ ଆରମ୍ଭ ହୋଇଛି, ଲିଫ୍ଟ ଲାଗୁଛି, ଏଇ ଯେଉଁ ରେଷ୍ଟ ୱେଟିଂ ଅଛି ଭିଆଇପି ରୁମ୍, ତାର ତିଆରି ହେବ। ଏଟା ପୁରା ସୌନ୍ଦର୍ଯ୍ୟକରଣ ହେଇ ଗୋଟେ ମଡ଼େଲ ଅଡ଼ିଟୋରିୟମ୍ ବା କଲ୍ୟାଣ ମାନେ ମଡ଼େଲ ହଲ୍, ଯାହାକୁ ଶହୀଦ ଭବନ ଗୌରବ ଯେଉଁ ଥିଲା ତାର ଏବଂ ତା ସାମ୍ନାରେ କଲ୍ୟାଣ ମଣ୍ଡପ ଦୁଇଟା ଯାକ ନୂଆ ରୂପରେଖକୁ ଯାଉଛି।
ଯେଉଁ ଲାଇବ୍ରେରୀ ହଉ କିମ୍ବା ଆଉ ଯେଉଁ ରହିଲା ଗୋଟେ ଫ୍ଲୋର୍, ତାର ବି ୟୁଟିଲାଇଜ।
ଉପରେ ଗୋଟେ ବଡ଼ କନଭେନସନ୍ ହଲ୍ ହେଉଛି, ମଲ୍ଟିପର୍ପଜ୍ ପାଇଁ ଲୋକମାନଙ୍କୁ ଦିଆଯିବ ଏବଂ ଲିଫ୍ଟ ଆରେଞ୍ଜମେଣ୍ଟ ରହୁଛି। ପୁରା ରିନୋଭେସନ୍ ହେଉଛି। ତଳଟା ଦେଖିଲେ ଆଉ 2 ମାସ ଆମେ ସମୟ ଅଛି। ଅକ୍ଟୋବର ଗୋଟେ ଟାଇମ୍ କାଲି ଫ୍ରେମ୍ ହେଇଛି, ଅକ୍ଟୋବର 15 ଭିତରେ ଏଇଟା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 2.5 ମାସ ପାଇଁ କାଲି ଗୋଟେ ଟାଇମ୍ ଡେଡ଼ଲାଇନ୍ ଠିକ୍ ହେଇଛି। ଅକ୍ଟୋବର 15 ସୁଦ୍ଧା ଏ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଗୋଟେ ଟାର୍ଗେଟ୍ ନେଇଯାଇଛି।
କମ୍ପୋଷ୍ଟ ପ୍ଲାଣ୍ଟଟା ବି ରହିଛି।
କମ୍ପୋଷ୍ଟ ପ୍ଲାଣ୍ଟ ପାଇଁ ବି ଗୋଟେ ବିକଳ୍ପ ବ୍ୟବସ୍ଥା କରାଯାଇଛି।
ଏ ଶହୀଦ ଭବନ କଲ୍ୟାଣ ମଣ୍ଡପ ମ୍ୟୁନିସିପାଲିଟିର ଯେହେତୁ ବହୁତ ଭଲ ପ୍ରପର୍ଟି ଦୁଇଟା ଏବଂ ସେଥିରୁ ମାନେ ପ୍ରାୟ ବର୍ଷରୁ ଅଧିକା ହେଲା ଏଇଟା କିଛି ୟୁଟିଲାଇଜ୍ ହେଉନି, ମାନେ ଅଣ୍ଡର ରିପେୟାର ଅଛି ଏବଂ ଯେତେ ଶୀଘ୍ର ସମ୍ଭବ ଆମେ ଏଟାକୁ ରେଡ଼ି କରିକିରି ବ୍ୟବହାର ଯୋଗ୍ୟ କରିବା ପାଇଁ ଚାହୁଁଛୁ, କାହିଁକିନା ସେଥିରେ ମ୍ୟୁନିସିପାଲିଟିର ଏକରେ ଇନକମ୍ ହେବ, ଦୁଇରେ ଲୋକମାନଙ୍କ ପାଇଁ ମଧ୍ୟ ବହୁତ ସାହାଯ୍ୟ ହେବ। ସେଥିପାଇଁ ଆମେ ଆଜି ଦେଖୁଥିଲୁ କେତେ ଶୀଘ୍ର ଏଇଟା ସରିପାରିବ। ସେମାନେ ତ କହୁଛନ୍ତି ଅକ୍ଟୋବର 15 ସୁଦ୍ଧା ସାରିପାରିବେ ବୋଲି, ବଟ୍ ମାନେ ଆଉ ଟିକେ ଅଧିକା ସମୟ ଲାଗିବ ଭଳିଆ ମୋତେ ଲାଗୁଛି, କାହିଁକିନା ଏଥିରେ ଯାହା ଯାହା କାମ ଅଛି ସେ ସବୁଗୁଡ଼ାକ ଡିଟେଲ୍ ଏଷ୍ଟିମେଟ୍ ସହିତ ଆମେ ଚେକ୍ କରିବୁ ଏବଂ ତାଙ୍କ ୱାର୍କ ପ୍ଲାନ୍ ବି ମଗା ହେଇଛି। ତେଣୁ ମନ୍ଥଲି ୱାର୍କ ପ୍ଲାନ୍ ସେମାନେ ଦେବେ, କେଉଁ ସମୟରେ କେତେ କରିବେ ଏବଂ ଯେଉଁ ଡେଟ୍ ଲାଇନ୍ ଫିକ୍ସଅପ୍ ହେବ ସେଇ ଡେଟ୍ ଲାଇନ୍ ଭିତରେ ସେମାନଙ୍କୁ ଏକ୍ଜିକ୍ୟୁସନ୍ ସାରିବାକୁ ପଡ଼ିବ। ନା, ଏଇଟାକୁ ଆମେ ଯେବେ କରିବା, ଇଏ ପୁଣି ନେକ୍ସଟ 30 ବର୍ଷ ଯିବା ଦରକାର। ତେଣୁ ତାକୁ ଚାହିଁକିରି ବର୍ତ୍ତମାନର ଯାହା ମଡ଼ର୍ଣ୍ଣ ଫାସିଲିଟିଜ୍ ଅଛି, ସବୁ ଫାସିଲିଟିଜ୍ ୟା ଭିତରେ ଆମେ ପ୍ରୋଭାଇଡ଼ କରିବୁ। ତେଣୁ ଯେଉଁ ଜିନିଷ ଅସୁବିଧା ଅଛି, ତା'ର ଗୋଟେ ସମାଧାନ ବି ଅଛି, ତେଣୁ ତା'ର ସମାଧାନ କରାଯିବ।
ଗତ 5 ବର୍ଷରେ ପୂର୍ବ ସରକାର ଅନେକ ବଡ଼ ବଡ଼ ବିକାଶ କାମ କରି କଟକର ଶୋଭା ବଢ଼ାଇଛନ୍ତି। ତେଣୁ ଅଧାପାନ୍ତରିଆ ଅବସ୍ଥାରେ ଥିବା ବିକାଶ କାମକୁ ସାରିବା ପାଇଁ ନୂଆ ସରକାର ସହଯୋଗର ହାତ ବଢ଼ାଇବେ ବୋଲି ସାଧାରଣ ଲୋକେ ଆଶା ରଖିଛନ୍ତି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁରଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଯାଇ ସ୍ଥାନୀୟ ଏକ ମଣ୍ଡପରେ ବିଜୟ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସଭାର ଆୟୋଜନ କରାଯାଇ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କନ୍ଦରପୁର ମଣ୍ଡଳ ସଭାପତି ଅଭୟ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଶ୍ରଦ୍ଧାଞ୍ଜଳି ସଭାକୁ କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ହୃଷିକେଶ ଜେନା ପରିଚାଳନା କରିଥିଲେ। ଏହି ଅବସରରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶ ମାତୃକାର ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଜେପି କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କୁମାର ମହାଳି, ନାରୀନେତ୍ରୀ ପ୍ରତିଭା ଶତପଥୀ, ଯୁବ ମୋର୍ଚ୍ଚାର ରାଜନ ମହାନ୍ତି ପ୍ରମୁଖ ଯୋଗଦେଇ ଶହୀଦ ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି ସଭାକୁ ଚନ୍ଦ୍ରଶେଖର ମଲ୍ଲିକ, ଗୋକୁଳଚନ୍ଦ୍ର ପ୍ରଧାନ, ନିମାଇଁ ଚରଣ ମହାପାତ୍ର, ପୂର୍ବତନ ସରପଞ୍ଚ ଲକ୍ଷ୍ମୀପ୍ରିୟା ସ୍ୱାଇଁ, ଅକ୍ଷୟ ଜେନା, ନିରଞ୍ଜନ ରାଉଳ, ଯୋଗେନ୍ଦ୍ର ଭୋଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ମୁଁ ଏ କନ୍ଦରପୁର ମଣ୍ଡଳର ସବୁ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଯାହାକି ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, କାର୍ଗିଲ ବିଜୟ ଦିବସ ପାଳନ ଯେଉଁ ହେଉଛି, ଯାହାକି ଆମର ଶହୀଦ ଯବାନମାନଙ୍କ ପାଇଁ ଆମର ଯେଉଁ ପ୍ରାଇଡ଼ ଅଛି ଆଉ ଯେଉଁ ତାଙ୍କର selfless and hard working and ତାଙ୍କର ଲଭ୍ ଫର୍ the country ଯେଉଁ ରହିଛି, ଯେଉଁ ଶହୀଦମାନଙ୍କ ପାଇଁ ଯେଉଁ ରହିଥିଲା, ସେଥିପାଇଁ ଆମେ ରିମେମ୍ବର କରିବା ପାଇଁ ଆଜି ପାଳନ କରାଯାଉଛି। ତା ସହିତ ଯୁବପିଢ଼ିମାନଙ୍କ ପାଇଁ ଉତ୍ସାହିତ କରାଯାଉଛି ଯେ ସେଲ୍ଫଲେସ୍ କାର୍ଯ୍ୟକ୍ରମ, ସେଲ୍ଫଲେସ୍ ସର୍ଭିସ୍ କରନ୍ତୁ, ନିଶ୍ଚୟ ଭାରତ ମାତା ପାଇଁ ନିଶ୍ଚୟ କାର୍ଯ୍ୟକ୍ରମ କରିବା ଉଚିତ। ସେଇଥିପାଇଁ ଏକ ଗୋଟେ ସଂସ୍କାର ମଧ୍ୟ ସୃଷ୍ଟି ହେଉଛି। ଏହି କାର୍ଯ୍ୟକ୍ରମ ମଧ୍ୟ ଜନାର୍ଦ୍ଦନପୁର ପଞ୍ଚାୟତରେ ହେଇଥିଲା, ଗୋପୀନାଥ ମହାରଣାଙ୍କ ଷ୍ଟାଚୁ ପାଖରେ ମଧ୍ୟ କନ୍ଦରପୁର କରାହେଲା। ଦୁଇଟା କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେଲି। ଏଠି ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ, ଆମର ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ମଧ୍ୟ ଥିଲେ, ତା ସହିତ ଆମର କର୍ଣ୍ଣେଲ ଅଶୋକ ରାଉତରାୟ ମଧ୍ୟ ଯୋଗଦାନ କରିଥିଲେ। ଏଠାରେ ମାନେ ବରିଷ୍ଠ ନେତା ହୃଷି ଜେନା ଭାଇ ମଧ୍ୟ ଯୋଗଦାନ ଦେଇଥିଲେ। ଏହିପରି କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରହୁ ଆଉ ପ୍ରତି ଅଞ୍ଚଳରେ ମଧ୍ୟ ହେଉଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ କାର୍ଯ୍ୟକ୍ରମ କରାଯାଉଛି, ଯାହାକି ବାଜପେୟୀ ଟାଇମ୍ରେ ଏ କାର୍ଗିଲ ୱାର୍ ହେଇଥିଲା। ସେ ଷ୍ଟ୍ରଙ୍ଗ ଡିସିସନ୍ ନେଇଥିଲେ, ଯାହାକି ଆମର ଟେରିଟୋରିକି କେବେ ଛାଡ଼ିବେ ନାହିଁ ଇଞ୍ଚେ ବୋଲି, ଯାହାକି ସେ ପାକିସ୍ତାନକୁ ହରେଇକିନି ଟେରିଟୋରି ଆମେ ସକ୍ସେସ୍ ହେଇଥିଲେ। ତାହା ହିଁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ରହୁଛି। ଆଉ ଆମର ସାଲୁଟ୍ ମାରୁଛୁ ଆମର ଏଇ ଇଣ୍ଡିଆନ୍ ଆମର ଆର୍ମି ଭାଇମାନଙ୍କୁ, ଯାହାକି ସେଲ୍ଫଲେସ୍ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଏଠି ଶାନ୍ତିରେ ରାତିରେ ଶୋଉଛୁ, ସିଏ ମଧ୍ୟ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଧନ୍ୟବାଦ, thank you. ଆମର ବାର୍ତ୍ତା ରହିବ, ଯାହାକି ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରଖୁ, ଆମ ଶହୀଦମାନଙ୍କୁ ଆମେ ରେସପେକ୍ଟ ରଖିବା, ଯାହାକି ସେଲ୍ଫଲେସ୍ ପାଇଁ ସେ ଶହୀଦ ହେଇଛନ୍ତି। ତା ସହିତ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଉଛି ଯେ ଏହିପରି ସେଲ୍ଫଲେସ୍ କାର୍ଯ୍ୟକ୍ରମ କରନ୍ତୁ ପ୍ରତି କ୍ଷେତ୍ରରେ, ପ୍ରତି ସର୍ଭିସ୍, ପ୍ରତି ତାଙ୍କର ଇଏରେ ଯେଉଁ ବି କରୁଛନ୍ତି, ବିଜନେସ୍ କରନ୍ତୁ, ଜବ୍ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଏରିଆର ଡେଭଲପମେଣ୍ଟ କରିବା କଥା। ଆଉ ତା ସହିତ କୋଅପରେସନ୍ ଆଉ help to poor people and help to others who wants the help. Yeah.
ମୁଁ କର୍ଣ୍ଣେଲ ଅଶୋକ ରାଉତରାୟ, ରିଟାୟାର୍ଡ଼ କାର୍ଗିଲ ମେନ୍ ଜିନିଷ ହେଲା, ଯେଉଁ କାର୍ଗିଲ ଏରିଆ ଲଦାଖର ଗୋଟେ ପାର୍ଟ, ଯେଉଁଟାକୁ ପାକିସ୍ତାନ ମାଡ଼ି ବସିଥିଲା। ଆଉ ତା'ର ମେନ୍ ଥିଲା ଉଦ୍ଦେଶ୍ୟ ଥିଲା, ସେ ଯେଉଁ NH 1ଟା ଥିଲା, ସେଇଟାକୁ ଲଦାଖକୁ ବନ୍ଦ କରିଦେବା, ସେଇଟା କେତେବେଳେ ହେଲେ ଲଦାଖକୁ ସେମାନେ ମାଡ଼ି। କିନ୍ତୁ ଆମର ସୈନ୍ୟମାନଙ୍କର ଯେଉଁ ସାହସ, ବିପରୀତ ବିପରୀତ ପରିସ୍ଥିତିରେ ବି, ଆଉ ଆପଣମାନଙ୍କର ସବୁ ପ୍ରେମ, ଆପଣମାନଙ୍କର ଯେଉଁ ଶ୍ରଦ୍ଧା, ସେମାନେ ଯବାନମାନଙ୍କୁ ସେଇଟା ସବୁଠୁ ବଡ଼ ପ୍ରେରଣା ଦେଇଛି। ଆଉ ସେଥିପାଇଁ ଯବାନମାନେ ଆମର ଖୁବ୍ ଗର୍ବର ସହିତ ଲଢ଼ିଛନ୍ତି ଆଉ ଗର୍ବର ସହିତ ଜିତ ହାସଲ କରିଛନ୍ତି। ଆଉ ବାକି ଯୁବକମାନଙ୍କୁ ମୋର ଏଇଟା ଅନୁରୋଧ କି ସେମାନେ ବି ଫୌଜରେ ଯାଇ ଦେଶ ପାଇଁ କିଛି କରିବାକୁ ଚେଷ୍ଟା କରନ୍ତୁ। ଆମର ମୋଟୋ ହେଲା, "For your tomorrow we'll have to give our today." ମାନେ ଆମର ଆଜି ଯେଉଁଟା ଯବାନମାନେ ଯେଉଁ ଆଜି, ସେଇଟା କାଲି ଆପଣ କାଲିର ଆସନ୍ତାକାଲିର ଭବିଷ୍ୟତ ପାଇଁ ଆପଣଙ୍କୁ ସେଫ୍ ରଖିବା ପାଇଁ। Thank you.
କଟକରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, NTV।
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
କାର୍ଗିଲ ବିଜୟ ଦିବସ ଉପଲକ୍ଷେ କିଲ୍ଲା ପଡ଼ିଆରେ ଶହୀଦ ସ୍ମାରକ ନିକଟରେ ଭାଜପା କଟକ ନଗର ସଭାପତି ଲଲାଟେନ୍ଦୁ ବୁଡୁଙ୍କ ତରଫରୁ ଗତକାଲି ଅପରାହ୍ନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି ହରିଚନ୍ଦନ ନାୟକଙ୍କ ନେତୃତ୍ୱରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ଅବସରରେ ବକ୍ତାମାନେ କାର୍ଗିଲ ଯବାନଙ୍କ ଶୌର୍ଯ୍ୟଗାଥାର ବର୍ଣ୍ଣନା କରିଥିଲେ। କାର୍ଯ୍ୟକର୍ତ୍ତାମାନେ ଅମର ଶହୀଦଙ୍କ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ପରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି କିଲ୍ଲା ପଡ଼ିଆଠାରୁ କ୍ୟାଣ୍ଟନମେଣ୍ଟ ରାସ୍ତା ଦେଇ ନୂଆପାଟଣା ଶହୀଦ ପାର୍କଠାରେ ପହଞ୍ଚି ସେଠାରେ ମହାପୁରୁଷମାନଙ୍କ ନିକଟରେ ମାଲ୍ୟାର୍ପଣ ଏବଂ ପରେ କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ଏଥିରେ ଜିଲ୍ଲା ସଭାପତିଙ୍କ ସମେତ ବିବେକାନନ୍ଦ ନାୟକ, ରଶ୍ମିରେଖା ଦାସ, ମନୋଜ ପତି, କୁମାର ରାଜମନ୍ୟୁ, ନିଶିକାନ୍ତ ଜେନା, ସନ୍ଦୀପ ବିଶ୍ୱାଳ, ଯୋଗେନ୍ଦ୍ର ବେହେରା, ଶରତ ଭୋଳ, ମହମ୍ମଦ ସବୀର, କାମାକ୍ଷା ପ୍ରସାଦ ମିଶ୍ର, ଜ୍ୟୋତିପ୍ରକାଶ ମଲ୍ଲ, ଦିଲ୍ଲୀପ କୁମାର ସାହୁ, ନିରଞ୍ଜନ ବେହେରା, ସୁଦୀପ୍ତ ରାଉତରାୟ, ସୁବାସ ମହାନ୍ତି, ନିର୍ମଳା ଆଚାର୍ଯ୍ୟ, ସରୋଜ ସ୍ୱାଇଁ, ସ୍ମୃତିରଞ୍ଜନ ମହାନ୍ତି, ବାଣୀପ୍ରସାଦ ମିଶ୍ର, ରାକେଶ ଦଳେଇ, ବିକ୍ରମ ସାହୁ, ରଞ୍ଜନ ନାୟକ, ପିଣ୍ଟୁ ନାୟକ, ଆଲୋକ ଜେନା, ଲିଙ୍ଗରାଜ ବାରିକ ପ୍ରମୁଖ ନେତାମାନେ ଉପସ୍ଥିତ ରହିଥିଲେ।
ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ଏକାଠି ହେଇଛୁ କାର୍ଗିଲ ବିଜୟ ଦିବସ ପାଳନ କରିବା ପାଇଁ। ଆମେ ସମସ୍ତେ ଜାଣିଛୁ, ପ୍ରାୟ ପାଖାପାଖି 3 ମାସ କାଳ ଯୁଦ୍ଧ ଚାଲିଥିଲା, ଯେଉଁ ଯୁଦ୍ଧରେ ପାକିସ୍ତାନ ପରାସ୍ତ ହେଲା 1999 ମସିହାରେ। ମେ, ଜୁନ, ଜୁଲାଇ ଏ 3 ମାସ ଧରି ପାକିସ୍ତାନର ଯେଉଁ ଚକ୍ରାନ୍ତ ଥିଲା, ତାକୁ ଅସଫଳ କଲେ ଆମର ବୀର ଯବାନମାନେ। ପାଖାପାଖି 500 ସୈନିକ ଶହୀଦ ହେଲେ। ପାକିସ୍ତାନର ମଧ୍ୟ ପ୍ରଭୁତ୍ୱ କ୍ଷତି ହେଲା, କିନ୍ତୁ ଆମର ଶେଷରେ ଅନ୍ତିମ ବିଜୟ ହେଲା। ଆମେ ସମସ୍ତେ ଜାଣିଛୁ, ଟାଇଗର ହିଲ୍ ଉପରେ ସେ ଆକ୍ରମଣ ଆରମ୍ଭ ହୋଇଥିଲା। ଅନୁପ୍ରବେଶକାରୀ ସୈନିକମାନେ ପାକିସ୍ତାନର ପଶି ଆସିଥିଲେ। ତାଙ୍କୁ ଘଉଡ଼େଇବାକୁ ଯାଇ ଆମର 6 ଜଣ ସୈନିକଙ୍କୁ ସେମାନେ ଅପହରଣ କରି 22 ଦିନ ପରେ ଯେଉଁ ଭଳିଆ ଢଙ୍ଗରେ ଫେରେଇଲେ, ସେ କଥା ବି କାହାଣୀ ବି ମନେ ଥିବ। କାହାର ଆଖି ତାଡ଼ିଛନ୍ତି, କାହାର କାନ ତାଡ଼ିଛନ୍ତି, ସିଗାରେଟରେ ଟର୍ଚର କରାହେଇଛି, ହାଡ଼ ଭଙ୍ଗା ହେଇଛି, ମୁଣ୍ଡ ଲାଷ୍ଟରେ ସ୍କଲକୁ ଫଟା ଯାଇଛି। ମାନେ ଟର୍ଚର କରିକିରି ଆମ 6 ଜଣ ସୈନିକକୁ କରାହେଇଛି। ଏଇଭଳି ପରିସ୍ଥିତିରେ ଆମେ ଧୈର୍ଯ୍ୟ ଧରି ରହିଥିଲୁ। ଶେଷରେ ଅନ୍ତିମ ବିଜୟ ଆମର ହେଲା।
Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଝଲସିଲା ପ୍ୟାରିସ୍, ଚମକିଲା ପ୍ୟାରିସ୍। ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ବାଜିଲା ବିଶ୍ୱ କ୍ରୀଡ଼ା ମହାକୁମ୍ଭର ବିଗୁଲ। ମହାସମାରୋହରେ ଆରମ୍ଭ ହେଲା ପ୍ୟାରିସ୍ ଅଲିମ୍ପିକ୍ସ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରୋନଙ୍କ ବିଧିବଦ୍ଧ ଘୋଷଣା ପରେ ଆରମ୍ଭ ହୋଇଛି ପ୍ୟାରିସ୍ ଅଲିମ୍ପିକ୍ସ। ରଙ୍ଗାରଙ୍ଗ ଉଦ୍ଘାଟନୀ ସମାରୋହରେ ସେନ୍ ନଦୀ ଉପରେ ଦେଖିବାକୁ ମିଳିଥିଲା ଦେଶମାନଙ୍କର ଫ୍ଲୋଟିଂ ପରେଡ୍। ବୋଟ୍ ଡେକ୍ରେ କ୍ରୀଡ଼ାବିତ୍ମାନେ ନିଜ ନିଜ ଦେଶକୁ ପ୍ରତିନିଧିତ୍ୱ କରିଥିବା ବେଳେ ଲେଡି ଗାଗାଙ୍କ ଭଳି ଖ୍ୟାତନାମା ସେଲିବ୍ରିଟିଙ୍କ ନାଚ ଗୀତରେ ଦୁଲୁକିଥିଲା ଷ୍ଟେଜ୍। ଝିପିଝିପି ବର୍ଷା ସତ୍ତ୍ୱେ ନଦୀ ତଟରେ ଏକାଠି ହୋଇଥିଲେ ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକ। 4 ଘଣ୍ଟା ଧରି ଚାଲିଥିଲା ଉଦ୍ଘାଟନୀ ଉତ୍ସବ। ଆକର୍ଷଣୀୟ ଆଲୋକ ଓ ଆତସବାଜି ସହ ଝଲସିଥିଲା Eiffel tower. Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ଏବେ ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.କମ୍। ରହୁଛୁ, ନମସ୍କାର।